ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ ଯୀଶୁ ରାଜା। ଠିକ୍ ଅଛେ ଭାଇ ବହେନ ମାନେ, ଆପଣମାନେ ଯାହା ବି ଦେଖିବେ ଭିଡ଼ିଓକେ ଭଲରେ ଶୁଣବେ ଆଉ ଅନ୍ତ ଶେଷ ତକ୍ ଶୁଣବେ ଭିଡ଼ିଓକେ। ଆମେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକମାନେ ଆଜି ଯେଉଁମାନେ କି ନଫରତ କରୁଛନ୍ତି, କାହିଁଥିଲାଗି ନଫରତ କରୁଛନ୍ ସେଥିଲାଗି ଆମେ ଦେଖିବା ଏ ଜାଗାରେ ଟିକେ ଆଜି ବଚନ ଦ୍ୱାରା ହିଁ। କାହିଁକିନା ପ୍ରଭୁ ଯୀଶୁ ହିଁ କାଇଁ କଲେ, ଏ ସାରା ପୃଥିବୀକେ ସୃଷ୍ଟି କରିଛନ୍। ଆଉ ମୁଇଁ ତୁମକେ ଏନେ ପଢ଼ିକି ଶୁନାବି, ଠିକ୍ ଅଛି। ଯଦି ବାଇବଲ ଅଛି ଯାହାର, ବାଇବଲ ଖୋଲିକିଲା ବି ଦେଖିବେ। ଆଉ ହିନ୍ଦୁ ଭାଇ ବହେନ ମାନଙ୍କର ନେ ତ ନିଥିବ, ସେମାନେ ତୁମର ନିନ, ତାହେଲେ ତୁମେ ଶୁନ ଭଲ କରି। ମୁଇଁ ବଚନ ପଢ଼ୁଛେଁ। ସୁସମାଚାର ଯୋହନ ଅଧ୍ୟାୟ 1ର ଆମେ 11 ନୁ ପଢ଼ମା। ମୁଇଁ ପଢ଼ୁଛେଁ, ଠିକ୍ ଅଛି, ଶୁନବେ ସମସ୍ତେ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କ ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଦେଖ, ଶୁଣ, ମୁଇଁ ଫିର୍ ରିପିଟ୍ କରୁଛେଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ତାଙ୍କ ରାଜ୍ୟକେ ଆଇଲେ, ତାଙ୍କ ରାଜ୍ୟ କିଏ ଆଇଲେ ଜାଣୁଛ? ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଜଗତକୁ ଆସିଥିଲେ ମନୁଷ୍ୟ ରୂପରେ। ଆଉ ସେତେବେଳେ ଆଇଥିବା ସମୟରେ ତାଙ୍କ ରାଜ୍ୟକୁ ଆଇଲେ, କିନ୍ତୁ ଲୋକମାନେ ନି ଚିହ୍ନିଲେ ତାହାକେ, ତାର ନିଜର ଲୋକମାନେ ତାହାକେ ନି ଚିହ୍ନିଲେ କହୁଛନ୍। ଏନେ ଦେଖୁଛ ତ, ସୋନାଲି ତୁମକେ ପଢ଼ିଗଲା। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ, ନିଜର ଲୋକମାନେ କହୁଛନ୍, ତାହାଙ୍କୁ ଗ୍ରହଣ କଲେ ନାହିଁ, ତାହାକେ ଗ୍ରହଣ ନି କଲେ। ଠିକ୍ ଅଛି, ଆଉ ଗ୍ରହଣ ନି କଲେ କହୁଛନ୍। ଆଗରେ ଆମେ ଯିମା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ଏନେ ଯେତ୍କି ଲୋକମାନେ ବିଶ୍ୱାସ କଲେ, ସେମାନକେ ଗ୍ରହଣ କଲେ ଆଉ ବିଶ୍ୱାସ କଲେ, ସେମାନକେ ସେ ଈଶ୍ୱରଙ୍କ ସନ୍ତାନ ହେବା ଲାଗି ଅଧିକାର ଦେଲେ। ଅଧିକାର କାଇଁଥିର ଅଧିକାର ବୁଝିପାରୁଛ? ଏନେ ଶୁଣ ଭଲ କରି। ଅଧିକାର, ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ବେଟା ବେଟି ବନବାର ଅଧିକାର ଦେଉଛନ୍ କିଏ? ଯୀଶୁ ଦଉଛନ୍, ଯୀଶୁ ଖ୍ରୀଷ୍ଟ। ଏନେ କହିଲେ ଏଥିଲାଗି ଯେ ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ। ଏନେ ଦେଖିଲ ଯେ ତାଙ୍କର ଲୋକମାନେ ତାଙ୍କର ରାଜକେ ଆଇଲେ ପ୍ରଭୁ ଯୀଶୁ, ହେଲେ ବି ତାଙ୍କର ଲୋକମାନେ ନିଜ ନି ଚିହ୍ନିଲେ, ତାହାକେ ଗ୍ରହଣ ନି କଲେ। କିନ୍ତୁ ଏନେ କହୁଛନ୍ ଯେ 12ରେ, ମାତ୍ର ଯେତ୍କି ଲୋକ କାଇଁ କଲେ, ତାହାକେ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାଁରେ ବିଶ୍ୱାସ କଲେ, ଯୀଶୁ ନାଁ ବିଶ୍ୱାସ କଲେ, ତାର ମାନେ ତାଙ୍କ ନାମରେ ବିଶ୍ୱାସ କଲେ ବୋଲି କହୁଛନ୍, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତ୍କି ତାହାକେ ଗ୍ରହଣ କଲେ ଆଉ ବିଶ୍ୱାସ କଲେ, ସେମାନକେ କାଇଁ କଲେ ଯୀଶୁ ଈଶ୍ୱରଙ୍କ ସନ୍ତାନ ହେବା ଲାଗି ଅଧିକାର ଦେଲେ କହୁଛନ୍। କାହାର ସନ୍ତାନ? ଈଶ୍ୱରଙ୍କ ସନ୍ତାନ ହେବା ଲାଗି ଅଧିକାର ଦେଲେ। ଶୁଣ, ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ। ସେମାନେ ଶରୀର ଇଚ୍ଛାରୁ କି ମନୁଷ୍ୟର ଇଚ୍ଛାରୁ ଅବା ଜାତ ହେଲେ ନାହିଁ କହୁଛନ୍, ବରଂ ଈଶ୍ୱରଙ୍କ ଠାରୁ ସେମାନେ ଜାତ ହେଲେ। କେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ ଦେଖୁଛ? ଯେତ୍କି ଲୋକ ତାହାକେ ଗ୍ରହଣ କଲେ, ଆଉ ତାଙ୍କ ନାଁରେ ବିଶ୍ୱାସ କଲେ, ଯୀଶୁ ନାଁରେ, ସେତ୍କି ଲୋକମାନକେ ସେ ଈଶ୍ୱରଙ୍କ ଠାରୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ବୁଝିଲ? ଅଧିକାର। ତ ଏଇନେ କହିବାର ମତଲବ ମୋର ଯେ ତୁମକେ ଆଜ ବି ତୁମେ ଯଦି ପ୍ରଭୁକେ ନଫରତ କରୁଛ ହେଲେ ଚିନ୍ତା କର, ଯେନେ ଯେନ୍ତା କି ତାର ଗାଁକେ ଆଇଲେ, ତାର ରାଜକେ ଆଇଲେ, କିନ୍ତୁ ତାର ଲୋକମାନେ ତାହାକେ ନି ଚିହ୍ନିଲେ, ସେ ପ୍ରକାର ଲୋକ ତୁମେ। ଆଉ ଇ କଥା ଶୁନିକଲା ଯଦି ତୁମେ ଯଦି ଯୀଶୁକେ ତୁମେ ଯଦି ଗ୍ରହଣ କଲ ଆଉ ତାଙ୍କ ନାଁକେ ବିଶ୍ୱାସ କଲ ହେଲେ, ଏନେ କହୁଛନ୍ ଯେ ତୁମେ ବି ସେ ଈଶ୍ୱରଙ୍କ ସନ୍ତାନର ଅଧିକାର ହେଇପାରବ, ଅଧିକାରୀ ହେଇପାରବ। ତୁମକେ ବି ଅଧିକାର ପ୍ରଭୁ ଦେବେ। ଏଇ କଥାଟା ଏନେ କହୁଛନ୍। ବୁଝିପାରିଲେ? ଆଶା କରୁଛେଁ ତୁମେ ବୁଝିପାରିଛ ବୋଲି। ଅଧିକାର ଦେଲେ। ଆଉ ଗୋଟେ ଯିମା ଆମେ, ପିତରକେ ଯିମା। ପ୍ରଥମ ପିତର ଅଧ୍ୟାୟ 1ର 23 ଆମେ ପଢ଼ମା। ଯେଣୁ ତୁମେମାନେ କ୍ଷଣୀୟ ବୀଜରୁ ନୁହଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପୁନର୍ଜାତ ହେଇଛ କହୁଛି ଜାଗାରେ। କାଇଁ ଦ୍ୱାରା? ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ମୁଁ ଥରେ ପଢ଼ୁଛେଁ। ଯେଣୁ ତୁମ୍ଭେମାନେ କ୍ଷଣୀୟ ବୀଜରୁ ନୁହଁ, ତାହେଲେ କ୍ଷଣୀୟ ବୀଜରୁ ନୁହଁ କହୁଛୁ, କିଛି ସମୟର ବୀଜ ନୁହଁ କହୁଛୁ, ବରଂ ଅକ୍ଷୟ ବୀଜରୁ, ବରଂ ଅକ୍ଷୟ ବୀଜରୁ କହୁଛି ଜାଗାରେ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା। ଆଉ ଈଶ୍ୱରଙ୍କ ଏନେ କହୁଛେ ଯେ ଈଶ୍ୱରଙ୍କ ବୀଜ, ଆଉ ଏନେ କହୁଛେ ଯେ ଈଶ୍ୱରଙ୍କ ବୀଜରୁ, ଅର୍ଥାତ୍ ବରଂ ଅକ୍ଷୟ ବୀଜରୁ। ଅକ୍ଷୟ ବୋଲେ କ୍ଷତି ନି ହୁଏ, କ୍ଷତି ନି ହୁଏ, ସେ ଲୋକ କ୍ଷତି ନି ହୁଏ ତାର ମାନେ, ଅର୍ଥାତ୍ ଈଶ୍ୱରଙ୍କ ବୀଜରୁ କହୁଛି, ଈଶ୍ୱରଙ୍କ ବୀଜରୁ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ବାକ୍ୟ ଦ୍ୱାରା ପୁନର୍ଜାତ ହେଇଛ କହୁଛ। ଯେତ୍କି ସେନେ ବିଶ୍ୱାସ କଲେ, ଦେଖିଲ, ଈଶ୍ୱରଙ୍କୁ ମାନେ ତାର ମାନେ ତାହାକେ ଗ୍ରହଣ କଲେ ଯୀଶୁକେ, ଯେତେ ତାହାକୁ ଗ୍ରହଣ କଲେ, ଅର୍ଥାତ୍ ତାଙ୍କ ନାଁରେ ବିଶ୍ୱାସ କଲେ, ସେମାନେ ହେଇଗଲେ କାହାର? ଈଶ୍ୱରଙ୍କ ବେଟା ବେଟି ବନିଗଲେ। ତ କହିବାର ମତଲବ ଯେ ଆଜ ବି ତୁମେ ବିଶ୍ୱାସ କରବ ନି କରି ହେଲେ, ମୋ ହିନ୍ଦୁ ଭାଇ ବହେନ ମାନକେ କହିବାର୍ ଲାଗି ଚାହୁଁଛି ଯେ ଆଜ ବି ତୁମେ ନି ବିଶ୍ୱାସ କରିଛ ଯଦି, ଆଉ ଇ କଥା ଶୁନିଗଲା ଯଦି ବିଶ୍ୱାସ କରୁଛ, ତାହେଲେ ନିଶ୍ଚୟ ତୁମେ ବି ଈଶ୍ୱରଙ୍କ ସନ୍ତାନ ହେଇଯିବ। ଈଶ୍ୱରଙ୍କ ସନ୍ତାନର ଅଧିକାର ପାଇବ ତୁମେ, ଅଧିକାର, ତାଙ୍କ ବେଟା ବେଟିର ଅଧିକାର ପାଇବ ତୁମକେ ପ୍ରଭୁ ଦେବେ, ବିଶ୍ୱାସ କରବା, ଗ୍ରହଣ କରି ବିଶ୍ୱାସ କଲ ହେଲେ। ସେଥିଲାଗି କହିଲେ ଯେ ଯେତେ ବିଶ୍ୱାସ କରବାର ଲୋକମାନେ ସେ ଦେଖୁଛ ତ, ସେମାନେ କ୍ଷଣୀୟ ବୀଜରୁ ନୁହେଁ କହୁଛନ୍, କିଛି ସମୟ ଲାଗି ବୀଜରୁ ନୁହଁ ସେମାନେ, ସେମାନେ ଈଶ୍ୱରଙ୍କ ବୀଜରୁ, ତାର ମାନେ ଅନନ୍ତ ଜୀବନ। ମାନେ କହିଲେ ଯେ ଯେଣୁ ତୁମେମାନେ କ୍ଷଣୀୟ ବୀଜରୁ ନୁହଁ, ବରଂ ଅକ୍ଷୟ ବୀଜ। ଅକ୍ଷୟ ବୋଲେ ବୁଝୁଛ, କ୍ଷତି ନି ହୁଏ ସେ ଲୋକ ଆଉ କ୍ଷତି ନି ହୁଏ, ଅକ୍ଷୟ ବୀଜରୁ କହୁଛେ। ଅକ୍ଷୟ ବୀଜରୁ ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଈଶ୍ୱରଙ୍କ ପୁନର୍ଜାତ ମାନେ ବୀଜ ଦ୍ୱାରା, ମାନେ କହିଲେ ଯେ ଚିରସ୍ଥାୟୀ, କେତେ ଦିନ ଲାଗି? ଚିରସ୍ଥାୟୀ ଲାଗି ସେଟା ରହିବା। ଯେନ୍ମାନେ ବିଶ୍ୱାସ କରିବେ ଆବ କରିଛନ୍, ସେମାନେ ଚିରସ୍ଥାୟୀ ଲାଗି ରହିବେ। ସେଥିଲାଗି ତୁମେ ବି ଯଦି ସେନ୍ତା ରହିବାର୍ ଲାଗି ଚାହୁଁଛ, ସେ ଜୀବନ ପାଇବାର୍ ଲାଗି ଚାହୁଁଛ, ସେନ୍ତା ରହିବାର୍ ଲାଗି ଚାହୁଁଛ, ତାହେଲେ ଯୀଶୁଙ୍କୁ ଗ୍ରହଣ କରିବାର୍ ଲାଗି ପଡ଼ବା। ଯୀଶୁ ନାଁକେ ତୁମକେ ବିଶ୍ୱାସ କରବାର୍ ଲାଗି ପଡ଼ବା। ବୁଝିଲେ? ଦେଖିଲ ଯେ ତାଙ୍କର ଗାଁକେ ଆଇଲେ, ତାଙ୍କର ରାଜକେ ଆଇଲେ ପ୍ରଭୁ, କିନ୍ତୁ ତାର ଲୋକମାନେ, ନିଜର ଲୋକମାନେ ଚିହ୍ନିଲେ ନି ଚିହ୍ନିଲେ, ତାକେ ଗ୍ରହଣ ନି କଲେ, ତାକେ ଗ୍ରହଣ ନି କଲେ ତାର ଲୋକମାନେ। କିନ୍ତୁ ଯେତ୍କି ଲୋକମାନେ ଦେଖୁଛେ ଯେ ଉପରେ 12ରେ ଲେଖାଯାଇଛି, ଯେତ୍କି ଲୋକ ତାହାକେ ଗ୍ରହଣ କଲେ ଆଉ ତାର ନାଁକେ ବିଶ୍ୱାସ କଲେ, ସେମାନେ କେ ସେ ଈଶ୍ୱରଙ୍କ ସନ୍ତାନର ଅଧିକାର ଦେଲେ, ଯୀଶୁ ଅଧିକାର ଦେଲେ। ସେତ୍କି ଲୋକ, ସେ ଲୋକମାନକେ ଯୀଶୁ କାଇଁ କଲେ? ଈଶ୍ୱରଙ୍କ ସନ୍ତାନର ଅଧିକାର ଦେଲେ। ଆଉ ସେମାନେ ରକ୍ତ ଶରୀର ଇଚ୍ଛାରୁ କିମ୍ବା ରକ୍ତର ମନୁଷ୍ୟର ଇଚ୍ଛାରୁ ନୁହେଁ କି ରକ୍ତର ଇଚ୍ଛାରୁ ଜାତ ହେଲେ ନାହିଁ କହୁଛନ୍ତି, ବରଂ ସେମାନେ ଈଶ୍ୱରଙ୍କ ଠାରୁ ଜନ୍ମିଲେ କହୁଛନ୍ତି, ଜାତ ହେଲେ। ଏଥିଲାଗି ଦିନ ଦେଖିଲ ଯେ ଚିରସ୍ଥାୟୀ ଲାଗି, ସବୁଦିନ ଲାଗି ସେ ବୀଜ କ୍ଷତି ନି ହେବ। ଆଉ ଯଦି ତୁମେ କ୍ଷତି ନି ହେବା ଲାଗି ଚାହୁଁଛ, ନର୍କେ ନି ଯିବା ଲାଗି ଚାହୁଁଛ, ସବୁଦିନ ଲାଗି ପ୍ରଭୁ ସାଙ୍ଗେ ରହିବା ଲାଗି ଚାହୁଁଛ ଈଶ୍ୱରଙ୍କ ନିକଟରେ, ତାହେଲେ ଆଜ ତୁମକେ ମୁଇଁ ଭିଡ଼ିଓ ଦ୍ୱାରା ତୁମକେ ଜଣାଇ ଦେବା ଲାଗି ଚାହୁଁଛେ ବଚନ ଦ୍ୱାରା। ଏଖେନ୍ ତୁମେ ଶୁଣିଲ ଆଉ ଶୁନିକଲା ତୁମେ ଯଦି ବଚନକେ ତୁମେ ବିଶ୍ୱାସ କରିବ ଆଉ ଗ୍ରହଣ କର ପ୍ରଭୁ ଯୀଶୁକେ ଆଉ ତାଙ୍କ ନାମକେ ବିଶ୍ୱାସ କରିବ, ନିଶ୍ଚୟ ତୁମକେ ବି ସେ ଅଧିକାର ପ୍ରଭୁ ଏଖେନ୍ ଦେବେ। ଟାଇମ୍ ନି ଲାଗେ, ଏଖେନ୍ ଦେବେ ତୁମକେ। ତୁମେ ଯଦି ବିଶ୍ୱାସ କରିବ, ଗ୍ରହଣ କରିବ ଆଉ ବିଶ୍ୱାସ କରିବ ତାଙ୍କ ନାମରେ, ତୁମେ ବି ଚିରସ୍ଥାୟୀ ହେଇପାରିବ। ଠିକ୍ ଅଛି। ତ ଆଉ ଗୋଟେ ମୁଇଁ ବଚନ ତୁମକେ ଦେବା ଲାଗି ଚାହୁଁଛେ, ଟିକେ ଯିମା ତାଙ୍କର ବଚନ କେନ୍ତା ଏଟା ଦେଖାବି ତୁମକେ। ଏବ୍ରୀୟ ଯିମା ଆମେ 4 ଅଧ୍ୟାୟ ତାର 12କେ ଦେଖମା। ଏବ୍ରୀ 4:12। ତାଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଟାଇପ୍ର କାର୍ଯ୍ୟ କରସି। ମୁଁ ପଢ଼ି ଦଉଛେଁ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମେଜର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ଶୁଷ୍କ ବିଚାରକ ଅଟେ। ଦେଖିଲ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଜୀବନ ବି ଆଉ କାର୍ଯ୍ୟ କରସି ଈଶ୍ୱରଙ୍କ ବାକ୍ୟ, ବୁଝିଲେ? କାର୍ଯ୍ୟ ସାଧକ କହୁଛି, ଏଥିଲାଗି ସାଧକ, ପୁଣି ଦୁଇ ଧାର ଖଡ଼ଗ ଠାରୁ କହୁଛି, ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା କହୁଛି ଗ୍ରନ୍ଥି ଓ ମେଜର ବିଚ୍ଛେଦ, ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ଶୁଷ୍କ ବିଚାରକ ଅଟେ କହୁଛି। ତାର ମାନେ ତାଙ୍କର ବାକ୍ୟଟା, ଈଶ୍ୱରଙ୍କର ଯାହା ଶୁଣୁଛ ବାକ୍ୟଟା ହଉଛି କାର୍ଯ୍ୟ ସାଧକ। ଏଟା ଦେଖୁଛ ଯେ ଈଶ୍ୱରଙ୍କ ବାକ୍ୟ ଜୀବନ ବି ଆଉ କାର୍ଯ୍ୟ ସାଧକ, ଜୀବନ ଏ। ସେଥିଲାଗି ତୁମେ ଯଦି କଥାକେ ଶୁଣୁଛ ବେଲେ ତୁମେ ଜୀବନ ପାଇବ। ବିଶ୍ୱାସ କରବ ବେଲେ ଜୀବନ ପାଇବ। ବିଶ୍ୱାସ କରବ ବୋଲେ ସେନେ ଦେଖିଲ ଯେ ଗ୍ରହଣ କଲ ଆଉ ବିଶ୍ୱାସ କରବା ଲୋକମାନେ କାଣା ବନଲେ? ସେମାନେ ଈଶ୍ୱରଙ୍କର ସନ୍ତାନର ଅଧିକାର ପ୍ରଭୁ ଯୀଶୁ ସେମାନଙ୍କୁ ଦେଲେ। ଆଉ ସେ ଅଧିକାର ତୁମେ ବି ପାଇବା ଲାଗି ଚାହୁଁଛ, ଈଶ୍ୱରଙ୍କ ବେଟା ବେଟି ବନବାର ଲାଗି ଅଧିକାର ପାଇବା ଲାଗି ଚାହୁଁଛ ବେଲେ ତୁମେ ଯୀଶୁକେ ଗ୍ରହଣ କର ଆଉ ତା ନାଁରେ ବିଶ୍ୱାସ କର ହେଲେ ପାଇବ। ଠିକ୍ ଅଛି। ତ ଆଉ ଗୋଟେ ଆମେ ଦେଖିବା ଯୋହନ, ପ୍ରଥମ ଯୋହନ 1:13 ଟିକେ ଦେଖ। 1:13 ଟିକେ ପଢ଼ମା। ପ୍ରଥମ ଯୋହନ 1:13, 13ରେ କାଣା ଲେଖା ହେଇଛି? 1:13।
13। ପ୍ରଥମ ଯୋହନ କି? ଯୋହନ 1ର 13, 1ର 13। ଏନେ ଦେଖିଲା ଯେ 1ର 13ରେ କାଁ ଲେଖାଯାଇଛି? ସେମାନେ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଦେଖିଲ, ଶରୀରରୁ ନି ଜନ୍ମି କି ମନୁଷ୍ୟ ଠାରୁ ନି ଜନ୍ମି ସେ ଲୋକ, ଯିଏ ଗ୍ରହଣ କଲା ସେ ଲୋକଟା, ବିଶ୍ୱାସ କଲା ତାଙ୍କ ନାଁକେ, ସେ ଲୋକଟା ସେ ଈଶ୍ୱରଙ୍କ ଠାରୁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ କହୁଛନ୍। 3ର 3ରେ ଗୋଟେ ଆମେ ଦେଖମା ଯୋହନ 3ର 3ରେ କାଣା ଲେଖା ହେଇଛି ଦେଖମା ଟିକେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ କହୁଛି ଏ ଜାଗାରେ। ଆଉ ଆମେ ପଢ଼ି ଦଉଛେଁ, ଶୁଣବ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି କହିଲେ। ନିକୋଦିମକୁ କହୁଛନ୍ ଏଇଟା। କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ବାର ଯଦି ନି ଜନ୍ମ ହେଲେ ସେ ଲୋକଟା ଈଶ୍ୱରଙ୍କ ରାଜ୍ୟକୁ ଦେଖି ନି ପାରେ କହିଲେ। ଠିକ ଅଛି, ବୁଝିପାରିଲେ? ଯୀଶୁ ଏନେ କହିଲେ ଥିଲା କି ଯେ ସତ୍ ସତ୍ ମୁଇଁ କହୁଛେଁ ବୋଲି। ଏନେ ଝୁଟ ନି କହିବା, ସତ୍ ସତ୍ କହୁଛନ୍। ଦୁଇ ବାର ଥିଲା କି ଜୋର ଦେଇଛନ୍। ଯୀଶୁ ତାହାଙ୍କୁ ଉତ୍ତର ଦେଲେ କହୁଛନ୍। କାହାକେ ଦେଲେ? ସେତେବେଳେ ସେ ନିକୋଦିମକୁ ଦେଇଥିଲେ। ତଳେ ଲେଖାଯାଇଛି, ବୁଝିପାରିଲେ? ଜନ୍ମ ନି ହେଲେ, କାହିଁ ନି ହେଲେ? ଜନ୍ମ ବୋଲେ ଜନ୍ମ ବିଷୟରେ ଦେଖିଲ ଏଇନେ ଯେ ଜନ୍ମ କେନ୍ତା ହଉଛି ଜଣେ ଲୋକ ଈଶ୍ୱରଙ୍କ ଠାରୁ, ଯେ କି ଏନେ କହିଲେ ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେମାନେ ତ ଈଶ୍ୱରଙ୍କ ସନ୍ତାନ। ସେମାନେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ, ସେମାନକେ ତ ଅଧିକାର ଦେଲେ। ବୁଝିପାରିଲ? ଅଧିକାର ଦେଲେ। Praise the Lord, hallelujah. ଅଧିକାର, ଆଜ ସେ ଅଧିକାର କି ତୁମେ ପାଇବାର ଲାଗି ଚାହୁଁଛ ବେଲେ ତୁମେ ବି ତାର ମାନେ ପ୍ରଭୁ କି ଯୀଶୁକେ ଗ୍ରହଣ କର ଆଉ ତାଙ୍କ ନାଁକେ ବିଶ୍ୱାସ କର ଲାଗବା। ହେଲେ ତୁମେ ବି ତାର ମତଲବ ଈଶ୍ୱରଙ୍କ ବେଟା ବେଟି ବନିଯିବ। ତାର ଅଧିକାର ତୁମକେ ଦିଆଯିବା, ପ୍ରଭୁ ଦେବେ, ଏଇଟା କହୁଛନ୍। ବୁଝିପାରୁଛନ୍? ଅଧିକାର ଦେବେ କାହିଁକି ଲାଗି? ଯେହେତୁ ଏନେ ଲେଖାଯାଇଛି, ମୁଇଁ ପଢ଼ି ଦଉଛେଁ 1ରେ, ଯୋହନ 1ର 1, ସୁସମାଚାର ଯୋହନ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ କହୁଛେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ସେ ଆଗନୁ ଥିଲେ ଯୀଶୁ, ଠିକ ଅଛି। ସେ ଆଦ୍ୟରୁ କହିଲେ ଆଗରୁ ଯୀଶୁ ତାଙ୍କ ସଙ୍ଗେ ଥିଲେ। କିଏ? ଈଶ୍ୱରଙ୍କ ସଙ୍ଗେ କିଏ ଥିଲେ? ଯୀଶୁ ଥିଲେ। ଏନେ ଥିଲା କହୁଛେ ସେ ଆଦ୍ୟରୁ ଈଶ୍ୱରଙ୍କ ସହିତ ଥିଲେ କହୁଛନ୍, ସହିତ ଥିଲେ। ସେଟା ହଉଛନ୍ତି ଯୀଶୁ ପ୍ରଭୁ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା କହୁଛେ। ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କର ବିନା ସୃଷ୍ଟ ହୋଇନାହିଁ। ଯେନ୍ ସବୁ ଦେଖୁଛ ଦୁନିଆକେ, ଯେନ୍ ସବୁ ସୃଷ୍ଟି ଦେଖୁଛ, ଏସବୁ ତାଙ୍କର ବିନା କେହି ବି ଆଉ ସୃଷ୍ଟି ନି କରି କହୁଛେ। ବୁଝିଲ? ଯୀଶୁ ହିଁ ସୃଷ୍ଟି କଲେ, ତାଙ୍କର ବିନା କେହି ସୃଷ୍ଟି ନି କରି। ଏଟା ବୁଝ, ଏନେ ଜାନକାରୀ ଦଉଛନ୍।
ଶୁଣ, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଦେଖ, ଏ ଜାଗାରେ ଶୁଣ, ଆଗେ ପଢ଼ୁଛେଁ। ତାହାଙ୍କଠାରେ ଜୀବନ ଥିଲା। ତାଙ୍କଠାରେ ବୋଲେ କାହାର ନାଇଁ ଜୀବନ ଥିଲା? ଯୀଶୁର ନେ ଜୀବନ ଥିଲା, ବୁଝିଲ? ସେଥିଲାଗି ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେ ଜୀବନଟା ହେଉଛି ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜ୍ୟୋତି। Hallelujah, praise the Lord. ମନୁଷ୍ୟମାନଙ୍କର ଜ୍ୟୋତି। ସେଥିଲାଗି ସେ ପ୍ରଭୁକେ ଯେତ୍କି ଲୋକ ଗ୍ରହଣ କଲେ, ସେତ୍କି ଲୋକମାନେ କାଁ ହେଲେ? ଗ୍ରହଣ କଲେ ଆଉ ତାଙ୍କ ନାଁକେ ବିଶ୍ୱାସ କଲେ, ସେମାନକେ ଈଶ୍ୱରଙ୍କ ସନ୍ତାନର ଅଧିକାର ସେମାନଙ୍କୁ ଦିଆଗଲା କହୁଛି ଜାଗାରେ। ସେମାନେ ରକ୍ତରୁ, ସେମାନେ ଶରୀର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେନି କିମ୍ବା ରକ୍ତରୁ ଜାତ ହେଲେନି, ବରଂ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ, ଜନ୍ମିଲେ। କାଇଁ କରିବା ଦ୍ୱାରା ଜନ୍ମୁଛନ୍? ଗ୍ରହଣ କରିବା ଦ୍ୱାରା ଯୀଶୁକେ। କାଁ କରିବା ଦ୍ୱାରା ଜନ୍ମୁଛନ୍, ଅଧିକାର ପାଉଛନ୍ ଯୀଶୁକେ? ଯୀଶୁ ତାଙ୍କ ନାଁରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ନାଁକେ ବିଶ୍ୱାସ କରିବା ଦ୍ୱାରା ତାର ବେଟା ବେଟି ବନି ଯାଉଛନ୍। ଠିକ୍ ଅଛି, ସେଥିଲାଗି ବୁଝ କଥାକେ ଟିକେ। ଆଉ ଏ ବାକ୍ୟ ଅନୁସାରେ ତୁମେ ଯଦି ବିଶ୍ୱାସ କରିବ, ଗ୍ରହଣ କରିବ ହେଲେ ନିଶ୍ଚୟ ତୁମେ ବି କାଁ ହେଇପାରିବ? ଈଶ୍ୱରଙ୍କ ବେଟା ବେଟିର ଅଧିକାର ପାଇଯିବ। ଅଧିକାର ପାଇଲ ବେଲେ ତୁମେ ସେଦିନେ ସେ ତାଙ୍କୁ ସରକ ଯାଇପାରିବ, ପ୍ରଭୁ ଠାନକେ ପହଞ୍ଚି ପାରବ, ନରକନୁ ବଞ୍ଚିଯିବ। ଯେନ୍ଟାକି ଯୋହନ 1ର 3ର 16ରେ ଲେଖାଯାଇଛି। ସେ କାଁ କଲେ? ଏନେ କହୁଛନ୍ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ କହୁଛନ୍, ଯେପରି ଯେ କେହି ତାଙ୍କର ବିଶ୍ୱାସ କରିବା ସେ ବିନଷ୍ଟ ନେଇଗଲା, ଅନନ୍ତ ଜୀବନ ପ୍ରାପ୍ତ ହୁଏ କହୁଛନ୍। ବୁଝିପାରୁଛ? ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରଭୁ ଦଉଛନ୍ ଏନେ ମଧ୍ୟ। ତ ଏନେ ଦେଖିଲ ଯେ ଗ୍ରହଣ କରବାର ଆଉ ତାଙ୍କ ନାଁକେ ବିଶ୍ୱାସ କରବାରଟା। ବିଶ୍ୱାସ କରଲ ବେଲେ ତୁମକେ ବି ତାର ମତଲବ ଈଶ୍ୱରଙ୍କ ସନ୍ତାନ ହେଇଗଲ, ସନ୍ତାନର ଅଧିକାର ତୁମକେ ମିଳିଗଲା, ସାର୍ଟିଫିକେଟ୍ ପ୍ରଭୁ ସେଟା ଦଉଛନ୍। ଆଉ ତୁମେ ଆଉ ମନୁଷ୍ୟ ହିସାବରେ ନି, ରକ୍ତରୁ କି ମାନେ ଶରୀରର ପୈଦା ନି ହେଇକି ମନୁଷ୍ୟର ଇଚ୍ଛାରେ ନିଜାତ ହେଇଗଲା, ବରଂ କିବା ରକ୍ତରୁ ନିଜାତ ହେଇଗଲା ତୁମେ, ବରଂ ଈଶ୍ୱରଙ୍କ ଠାରୁ ତୁମେ ଜନ୍ମିଲ ବୋଲି କହୁଛି। ଠିକ୍ ଅଛି, ଆଶା କରୁଛେ ମୁଇଁ ବାକ୍ୟ ତୁମେ ବୁଝିପାରିଥିବ ବୋଲି। ଏତିକି ମୁଁ ଏଠାରେ ରଖୁଛେଁ। ଆଉ ଆପଣମାନକେ ଏହି ବାକ୍ୟ ଦ୍ୱାରା ଆପଣମାନକେ ବ୍ଲେସ୍ କରୁନ୍, ପ୍ରଭୁ ଆଶୀର୍ବାଦ କରୁନ୍। ଯୀଶୁଙ୍କ ନାଁରେ ଆମେ ତୁମ ପ୍ରତି ଆମେ ଆଶୀର୍ବାଦ କରୁଛୁ। ଯୀଶୁଙ୍କ ନାମରେ ପ୍ରଭୁ ତୁମକୁ ବ୍ଲେସ୍ କରୁନ୍। ଯେତେ ଶୁଣୁଛ, ସେମାନଙ୍କର ଜୀବନ ବଦଲାବ ପ୍ରଭୁ ତୁମେ କର, ସେମାନଙ୍କର ଜୀବନକେ ତୁମେ ବଦଲାବ କର ପିତା। ଠିକ୍ ଅଛେ, ଆସନ୍ତା ଦିନରେ ଆମେ ଆହୁରି ତୁମର ଲାଗି ଭିଡ଼ିଓ ଏପରି ବନାଉଥିବୁ। ଆପଣମାନଙ୍କୁ ଭଲ ଲାଗିଲା ଯଦି ହେଲେ ସେୟାର କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସେୟାର କର ଆଉ ସବସ୍କ୍ରାଇବ୍ କରବ। Praise the Lord.